ଏଇଟା ହେଲା ଭୁବନେଶ୍ୱର 1 ନମ୍ବର ହାଟ। ଆପଣ ଦେଖିପାରୁଥିବେ, ପୁରା ଏକଦମ ପୁରା ଜାମ୍ ରହିବ ଏଇ ରାସ୍ତାଟା ସବୁବେଳେ। ଯୁଆଡ଼େ ଦେଖିବେ ଖାଲି ପରିବା ଆପଣଙ୍କୁ ହିଁ ମିଳିବ। ଆଉ ଯେଉଁମାନେ ବାଇକ୍ ଧରିକି ଆସୁଛନ୍ତି ସେପଟେ, ଏଇ ଯେଉଁ ସିଧା ଦେଖୁଛନ୍ତି, ଏଇଟା ହେଲା ଗାଡ଼ି ପାର୍କିଂ ରାସ୍ତାଟା। ଗାଡ଼ିଟା ଏପଟେ ଅଛି। ଏଇଟା 1 ନମ୍ବର ପରିବା ମାର୍କେଟଟା। ଟୋଟାଲ ଆପଣଙ୍କୁ ସବୁ ଶସ୍ତାରେ ମିଳିବ। ଯେଉଁଟା 1 ନମ୍ବର ଭୁବନେଶ୍ୱର ଅଛି, ଆପଣଙ୍କୁ ସବୁ ଜିନିଷ ଶସ୍ତାରେ ମିଳିଯିବ, ବହୁତ ଶସ୍ତା ଏଇଟା। ମାନେ ଆପଣ ଦେଖନ୍ତୁ, ଯେଉଁ ବାହାରେ ଯଦି କିଣୁଛନ୍ତି ଆଉ ମାନେ ପୋଟଳ କିଲୋ 50, ଆପଣଙ୍କୁ 30ରେ ମିଳିବ। ଯେଉଁଟା ଦେଖିବେ ସେଇଟା ପରିବା ମାର୍କେଟ। କିଛି ଦୋକାନ ବି ଏପଟେ ଅଛି। ଏଇଟା ୟୁନିଟ୍ 1ର ଯେଉଁଟା ଆପଣଙ୍କୁ କହିଲି ପରିବା ମାର୍କେଟ, ତାର ବାଇକ୍ ଷ୍ଟାଣ୍ଡଟା। ଆମେ ସେ ଏଇଠୁ ଏଣ୍ଟ୍ରି କରିଥିଲୁ, ଆପଣଙ୍କୁ ଯେଉଁ ଦେଖେଇଲି, ଏଇ ପଏଣ୍ଟ ଏଣ୍ଟ୍ରି କଲି। ଏଣ୍ଟ୍ରି କଲେ ଏଇଠୁ ଆମେ ବାହାରିବୁ। ଜଷ୍ଟ ବାହାରିଲି, ଖାଲି ବାଇକ୍ ହିଁ ଆପଣଙ୍କୁ ମିଳିବ। ଏବଂ ସମସ୍ତେ ବାଇକ୍, କାର୍ ଆଗରେ ଅଛି, ଆଗକୁ ଚାଲ। କାର୍ ଆଗରେ ଅଛି ସେପଟେ। ଏଇଟା କେବଳ ବାଇକ୍ ଷ୍ଟାଣ୍ଡ। ଦେଖୁଛନ୍ତି କେତେ ଜାମ୍ ରହୁଛି। ଦୁଇପଟେ ବାଇକ୍ ରହିବ। କାର୍ ଆମର ସେପଟେ ଅଛି, ମୋ କାର୍ଟା ସେପଟେ ଅଛି। ଏଇ ୟୁନିଟ୍ 1 ଆସିଲେ କିଛି କିଣିବା ପାଇଁ ଜିନିଷ। କେବଳ ଏଠି ଗାଡ଼ି ପାର୍କିଂ କେବଳ କରାଯାଉଛି ଦୁଇପଟେ, ସେପଟେ ଏପଟେ ଗାଡ଼ି ପାର୍କିଂ। ଦେଖିଲେ, ଗାଡ଼ି ଖାଲି ମାଳ ମାଳ ଆପଣଙ୍କୁ ମିଳିବ। ଏଇଠୁ ସେତକ ଯେଉଁଟା ଆପଣଙ୍କୁ ଦେଖେଇଲି, ସେଇଠୁ ଏପର୍ଯ୍ୟନ୍ତ ଖାଲି ଗାଡ଼ି ପାର୍କିଂ ମିଳିବ ଆପଣ ସବୁ।